ଏବେ ଆମେ ରେଡ଼ି ହେଇଗଲୁ ଚିଙ୍ଗୁଡ଼ିର ସେଇ ସ୍ପେଶାଲ ଆଇଟମ୍ଟି ଖାଇବା ପାଇଁ। ଆଚ୍ଛା ରିତୁ, ଆଉ ବିଲକୁଲ ବି ଡେରି କରିବାନି, ସିଆଡ଼େ ଭୋକ ବି ହେଲାଣି। ଆଗେ କହିଦେଲ ରସୁଣ ଚିଙ୍ଗୁଡ଼ି ଫ୍ରାଏ ଯେଉଁ କରିବ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ? ମୁଁ ତ ଦେଖୁଛି ଯେଉଁ ଫ୍ରେଶ୍ ଚିଙ୍ଗୁଡ଼ି ତ ଆଣିକି ରଖିଛ, ତା ଛଡ଼ା ଆଉ କ'ଣ କ'ଣ ଅଛି ଟିକେ କହିଦେଲ।
ଦେଖ, ଆମର ଅଛି ରସୁଣ, ପୁରା ମୁଁ ଟିକ୍ ଟିକ୍ କରି କାଟିକି ରଖିଛି, ପିଆଜ, କଞ୍ଚା ଲଙ୍କା, ଏଟା ସବୁ କଟା ହେଇଯାଇଛି।
ଓକେ, ଛୋଟ ଛୋଟ କରି।
ଆଉ ଛୋଟ ଛୋଟ କରି କଟା ହେଇଯାଇଛି।
ଓକେ।
ସେଇଟା ହେଉଛି ହଳଦୀ, ଏଇଟା ଗୋଲମରିଚ, ସୋରିଷ ତେଲ, ତାପରେ ଧନିଆ ପତ୍ର ଗୁଣ୍ଡ।
ତା ଛଡ଼ା ଏଠି ଲେମ୍ବୁ ରଖିଛ, ଲୁଣ ରଖିଛ, ଏତିକି ଜିନିଷରେ ବନା ହବ?
ଲୁଣ।
ତାହେଲେ କେମିତି କ'ଣ ଆରମ୍ଭ କରିବା?
ଗ୍ୟାସ୍ ଲଗେଇବା।
ଲଗେଇବା, ଚାଲ ଚୁଲା ଲଗେଇ ଦିଅ।
ନାଇଁ, ଟିକେ ମୋର ହେଲ୍ପ କରିବ?
କ'ଣ ବା?
ହେରା ତେଲଟା ଦିଅ ଯେ। ଭୁବନେଇ, ତେଲ ତ ତାତିଗଲାଣି, ଏବେ ରସୁଣଟା ଦିଅ।
ତାପରେ କ'ଣ ପକେଇବା?
ତାପରେ ପିଆଜ ଦିଅ, ଲଙ୍କା ଦିଅ।
କଞ୍ଚା ଲଙ୍କା।
ଆଚ୍ଛା ଭୁବନ ଭାଇ, ବାସ୍ନା ହେଉଛି ରସୁଣର।
ଆহ, ବଢ଼ିଆ ବାସ୍ନା ଆସିଲାଣି ରସୁଣର। ଏବେ କ'ଣ କରିବା କୁହ?
ଏବେ ଚାଲ ଚିଙ୍ଗୁଡ଼ି ଆଣ। ଦିଅ ହଳଦୀ ଟିକେ।
ଆଚ୍ଛା, ହଳଦୀ ଗୁଣ୍ଡ ଟିକେ ପକେଇବା ନାଇଁ?
ବାସ୍ନା ହେଉଛି ତ? ଆଉ କିଛି ସମୟ ଅପେକ୍ଷା କଲେ ଚିଙ୍ଗୁଡ଼ିର ବି ବାସ୍ନା ହବ।
ବାহ, ଚିଙ୍ଗୁଡ଼ି ତ ପଡୁ ପଡୁ ତା ବାସ୍ନା ଆସିଲାଣି।
ଏବେ ଦିଅ ଲୁଣ ପକେଇବା।
ଲୁଣ ପକେଇବା? ଆଚ୍ଛା, ବର୍ତ୍ତମାନ ଲୁଣ ପକେଇବା ସମୟ ହେଇଗଲା। ତାପରେ କ'ଣ ପକେଇବା?
ଧନିଆ ପତ୍ର ଦିଅ।
ଧନିଆ ପତ୍ର ପକେଇବା। ଆଚ୍ଛା ରିତୁ, ଏଥିରେ ଆଉ କ'ଣ ପକେଇବା ନା ହେଇଗଲା?
ନା ନା, ହେଇଗଲା କ'ଣ, ଦିଅ ଗୋଲମରିଚ ଦିଅ।
ଆଚ୍ଛା, ଗୋଲମରିଚ ଗୁଣ୍ଡ ପକେଇବା। ଆଉ କ'ଣ ପକେଇବା?
ଲେମ୍ବୁ।
ଲେମ୍ବୁ ବି ଏବେ ଚିପୁଡ଼ିବା। ତ କେତେ ସମୟ ଲାଗିବ? ବଢ଼ିଆ ବାସ୍ନା ହେଲାଣି ଆଉ ମୋ ପେଟରେ ମୂଷା ଦୌଡ଼ିଲାଣି।
ସମୟ କ'ଣ ହେଇଗଲା ପା, ଏଇ ଦଉଛି।
ରେଡ଼ି?
ଆଚ୍ଛା ବାବୁନା, ନିଅ ଏବେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଦେଖିବା କେମିତି ହେଇଛି ରସୁଣ ଚିଙ୍ଗୁଡ଼ି ଫ୍ରାଏ। ପୁରା ଗରମା ଗରମ ଅଛି ମ।
ଖାଇକି ଥରେ ଦେଖ, ଟେଷ୍ଟ କର କେମିତି ହେଇଛି।
ବଢ଼ିଆ ଲାଗୁଛି। ଆହା, ମାନେ ପାଟିରେ ପଡ଼ୁ ପଡ଼ୁ ଯେଉଁ ଫ୍ଲେଭରଟି, ଯେଉଁ ଟେଷ୍ଟ ଆସୁଛି, ସେ ହେଉଛି ରସୁଣର ଫ୍ଲେଭର ଆଉ ରସୁଣର ଟେଷ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଏତେ ସବୁ ଫ୍ଲେଭର ଭିତରେ ଆଉ ଟେଷ୍ଟଟାକୁ ଏନହାନ୍ସ କରିଛି ଲାଷ୍ଟରେ ଯେଉଁ ଲେମ୍ବୁ ଚିପୁଡ଼ି ଦେଲ ଆଉ ଗୋଲମରିଚ ପକେଇଦେଲ, ସେଇଟା ଯେଉଁ ଟିକେ ଖଟାର ଫ୍ଲେଭର, ତା ସାଙ୍ଗକୁ ଯେଉଁ ରାଗ ରାଗ, ଛୋଟ ଛୁଆମାନେ ବି ପସନ୍ଦ କରିବେ, ବଡ଼ମାନେ ବି ପସନ୍ଦ କରିବେ। ଆପଣ ପଖାଳ ସହିତ ଖାଆନ୍ତୁ, ଗରମ ଭାତ ଡାଲି ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ଜମିଯିବ ଆଜ୍ଞା ରସୁଣ ଚିଙ୍ଗୁଡ଼ି ଫ୍ରାଏ। ତାହେଲେ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ରସୁଣ ଚିଙ୍ଗୁଡ଼ି ଫ୍ରାଏ।
ଫ୍ରାଏ।
ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ରସୁଣ, ପିଆଜ ଓ କଞ୍ଚାଲଙ୍କା ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ ଚିଙ୍ଗୁଡ଼ି, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ଚିଙ୍ଗୁଡ଼ି ଭାଜି ହେବା ପରେ ସେଥିରେ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଓ ଲେମ୍ବୁ ରସ ଦେଇ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ରସୁଣ ଚିଙ୍ଗୁଡ଼ି ଫ୍ରାଏ।